ଏସ୍.ଏସ୍. ରାଜମୌଲିଙ୍କ ନିର୍ଦ୍ଦେଶିତ ଫିଲ୍ମ RRR box ଅଫିସରେ ହିଟ୍ ହୋଇଛି। ଫିଲ୍ମକୁ ଦର୍ଶକଙ୍କର ଖୁବ୍ ଭଲ ରେସ୍ପନ୍ସ ମିଳିଥିବା ବେଳେ ଫିଲ୍ମଟି ରେକର୍ଡ ସୃଷ୍ଟି କରିଛି। ଆଉ ଏହାରି ଭିତରେ ରାଜାମୌଲିଙ୍କ ଫିଲ୍ମ ବାହୁବଳୀ-୩କୁ ନେଇ ଆସିଥିବା ଖବରକୁ ନେଇ ପ୍ରଶଂସକ ବେଶ୍ ଖୁସି ଅଛନ୍ତି। RRR promotion ବେଳେ ରାଜମୌଲି ବାହୁବଳୀ-୩କୁ ନେଇ ସଂକେତ ଦେଇଥିଲେ। ଏହି ରିପୋର୍ଟ ମୁତାବକ ବାହୁବଳୀର ପ୍ରଯୋଜକ ପ୍ରସାଦ ଦେବନାନୀ ଫିଲ୍ମକୁ ନେଇ କିଛି ହୃଦୟସ୍ପର୍ଶୀ କଥା କହିଛନ୍ତି। ପ୍ରସାଦ କହିଛନ୍ତି, ବାହୁବଳୀର ବିଶ୍ୱରେ ଏତେ ସ୍କୋପ୍ କି ଆଉ ଏକ କାହାଣୀ ଶୁଣାଯାଇପାରେ। କାହାଣୀର ଦୁନିଆ ତାହା ରହିବ ଏବଂ ଫିଲ୍ମ ତ ଲାର୍ଜର ଦାନ୍ ଲାଇଫ୍। ହେଲେ ଆମେ ଏସବୁ ତୁରନ୍ତ ଏହାକୁ ଆରମ୍ଭ କରିବା ବିଷୟରେ ଭାବିନାହୁଁ, କାରଣ ଏବେ ଅନେକ ଗୁଡ଼ିଏ ଦାୟିତ୍ୱ ଅଛି। ପରେ ଆମେ ଏହା ବିଷୟରେ ଭାବିବୁ। ପ୍ରସାଦଙ୍କର ଏହି କଥା ପରେ କୁହାଯାଇପାରେ କି ସେ ବାହୁବଳୀ-୩କୁ ନେଇ ବହୁତ ସିରିୟସ୍ ଅଛନ୍ତି ଏବଂ କେବେ ବି ଏହା ଉପରେ କାମ ଆରମ୍ଭ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।